ଜୁଲାଇ ମାସ 19 ତାରିଖରେ ମୃତ୍ୟୁବରଣ କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଦୁଃଖଦ ପରିବାରକୁ ସାନ୍ତ୍ୱନା ଜଣାଇବା ସହ କିଛି ଅର୍ଥରାଶି ପ୍ରଦାନ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଉପାନ୍ତ ଦୁର୍ଗମ ଅଞ୍ଚଳ ମୋଡାଉଲ ଗ୍ରାମ ଆଦିବାସୀ ପରିବାରର ବିନି ବଡ଼ରଇତ। ସେ ଜଣେ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଗାଡ଼ି ଚଳାଇ କରୁଥିଲେ ପରିବାରକୁ ପ୍ରତିପୋଷଣ। କିଛିଦିନ ତଳେ ତାଙ୍କର ହୋଇଥିଲା ମୃତ୍ୟୁ। ଦୁଃଖଦ ପରିବାର ପାଖରେ ପହଞ୍ଚିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଗଜପତି ଜିଲ୍ଲାର ଜିଲ୍ଲା ଏବଂ ବିଭିନ୍ନ ବ୍ଲକ ପଦାଧିକାରୀ ଓ କେତେକ ସଦସ୍ୟଗଣ। ଗାଁ ମୁହାଣରୁ ପଦଯାତ୍ରାରେ ବାହାରି ମୃତ ପରିବାର ଘର ସମ୍ମୁଖକୁ ପହଞ୍ଚିଥିଲେ। ସେଠାରେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ମୃତ୍ୟୁବରଣ କରିଥିବା ବିନି ବଡ଼ରଇତଙ୍କ ଫଟୋଚିତ୍ରରେ କ୍ୟାଣ୍ଡେଲ ଓ ଧୂପ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ସ୍ତ୍ରୀ ଏବଂ ପୁଅ ଝିଅଙ୍କୁ ସାନ୍ତ୍ୱନା ଜଣାଇ କିଛି ଅର୍ଥରାଶି ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ଇଲିକା ବଳରାଇତ, ଗ୍ରାମ ହେଉଛି ମାଡ଼ଉଲ। ଡ୍ରାଇଭର ମହାସଂଘ ଆସିଥିଲେ, ମୋ ବାପା ମରିଯାଇଥିଲେ, ସେଥିପାଇଁ ଏଇ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଛନ୍ତି। ପରିବାରକୁ ବହୁତ କିଛି କିଛି ଅର୍ଥରାଶି ପ୍ରଦାନ କରିଛନ୍ତି ଆଉ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ସେଥିପାଇଁ ଏହି ଡ୍ରାଇଭର ମହାସଂଘକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ପରିଚୟ ମଧୁସାଗର। ମୁଁ ଗଜପତି ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟରତ କରେ। ଆମର ଗୁମା ବ୍ଲକର ମାଡ଼ାଉଲ ଗ୍ରାମ ପଞ୍ଚାୟତର ଆମର ଗୁମାରେ ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିଲେ। ମାଡ଼ାଉଲ ପଞ୍ଚାୟତର ବିନି ବଡ଼ରଇତ ତାଙ୍କର ଦୁଃଖୀ ପରିବାରକୁ ଗଜପତି ଜିଲ୍ଲାର ପ୍ରତ୍ୟେକ ସଦସ୍ୟ କିଛି କିଛି ଅର୍ଥରାଶି ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ବିଭିନ୍ନ ଆମର ଗଜପତି ଜିଲ୍ଲାରେ 7 ଗୋଟି ବ୍ଲକ ଅଛି, ଗୋଟିଏ ସଦର ମହକୁମା, ସବୁ ବ୍ଲକରୁ ଆମେ ଭାଇମାନେ ଆସିଥିଲୁ। ଆସିକି ଦୁଃଖୀ ପରିବାରକୁ କିଛି ସାନ୍ତ୍ୱନା ମଧ୍ୟ ଦେଲୁ ଏବଂ ଟଙ୍କା ରାଶି ଯାହା ବି ଆମର ସଦସ୍ୟ ଭାଇମାନଙ୍କର ନିଜସ୍ୱ ଖର୍ଚ୍ଚ ବଞ୍ଚାଇକି କିଛି କିଛିଟା ଆଣିକି ଦୁଃଖୀ ପରିବାରକୁ ଦେଲୁ।
ମୋର ନାଁ ହେଉଛି ଶଶି ବଡ଼ରାଇତ, ଗୁମ୍ମା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ବାବଦରେ କାର୍ଯ୍ୟରତ। ଆଜ୍ଞା, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଆମର ଭାଇ ଗୋଟେ ବିନି ବଡ଼ରାଇତ ଜଡ଼ିତ ହେଇକି ଥିଲେ। ସେଥିପ୍ରତି ପ୍ରତ୍ୟେକ ବ୍ଲକର ଆମର କିଛି ଆଗରୁ ଅର୍ଥରାଶି ଦେଇଥିଲୁ ଆଉ ଏବେ ବି ତାଙ୍କ ଘର ପରିବାରକୁ କିଛି ଅର୍ଥରାଶି ଦେବା ପାଇଁକା ଏ ଆମର ଗୁମା ବ୍ଲକ ରାଗଡ଼ି ପଞ୍ଚାୟତ ମାଳ ଗ୍ରାମର ଏ ଦୁଃଖ ପରିବାରକୁ ଦେବା ପାଇଁକା ଆସିଛି। ଆଜ୍ଞା, ଗଜପତି ଜିଲ୍ଲା 7ଟି ବ୍ଲକରୁ କାର୍ଯ୍ୟକାରୀ ଭାଇମାନେ ଆଉ ଗଜପତି ଜିଲ୍ଲାର ମେନ୍ ଗ୍ରୁପରେ କାମ କରୁଥିବା ଭାଇମାନେ ଆଉ ପ୍ରତ୍ୟେକ କେତେ ଜିପିର ଗ୍ରାମରୁ ଆସିଥିବା କେତେ ଜଣ ଆସିଅଛନ୍ତି। ଯେହେତୁ ଦୁଃଖ ପରିବାରକୁ ସାନ୍ତ୍ୱନା ଦେବା ପାଇଁକା କିଛିଟା ଅର୍ଥରାଶି ଦେବା ପାଇଁକା ଆସିଛନ୍ତି।
ଗଜପତି ଜିଲ୍ଲାରୁ ମନୋହର ପରିଛଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।